କରୋନା ସଚେତନତାର 44 ଦିବସୀୟ କାର୍ଯ୍ୟକ୍ରମ। ସମଗ୍ର ବିଶ୍ଵକୁ ମହାମାରୀ କରୋନାମୁକ୍ତ କରିବା ପାଇଁ ସଚେତନତାର ଆବଶ୍ୟକତାକୁ ଉପଲବ୍ଧିକରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥିତ ଡଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପକ୍ଷରୁ ଆଜକୁ ଦୀର୍ଘ 140 ଦିନ ଧରି ଜାରି ରଖାଯାଇଛି ସଚେତନତା କାର୍ଯ୍ୟକ୍ରମ। ଆଜି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଶାଖା କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସଚେତନ ଧର୍ମୀ ସାମାଜିକ ନାଟକ ଓ ଗୀତିନାଟ୍ୟ ପରିବେଷଣ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନା ନା ପ୍ରଭୁ, ଆପଣ ମୋତେ ବାହୁ ଯୁଗଳ ଧରି ଆଲିଙ୍ଗନ କରିପାରିବେ ନାହିଁ। ପ୍ରଭୁ ଭୀଷ୍ମ, ଏ ନୁହେଁ ସତ୍ୟ ଯୁଗ, ଏ ନୁହେଁ ତ୍ରେତୟା ଯୁଗ, ଏ ନୁହେଁ ଦ୍ୱାପର ଯୁଗ, ଏ କଳି ଯୁଗ ପ୍ରଭୁ।
ଆରେ, ତୁମେ ତ ମୋର ବନ୍ଧୁ, ତୁମେ ମୋର ସୋଦର, ତୁମେ ମୋର ସବୁ କିଛି, କିନ୍ତୁ ତୁମକୁ ମୁଁ କେମିତି ଅଳିଙ୍ଗନ କରିପାରିନି ଅର୍ଜୁନ?
ନା ପ୍ରଭୁ।
ଏହି କୁରୁକ୍ଷେତ୍ର ଯୁଦ୍ଧରେ ଆସି ଶୁଣିବାକୁ ପାଇଲିଣି ଆପଣ କରୋନା ମହାମାରୀକୁ ଜାତ କରିଛନ୍ତି, ଲକଡାଉନ କରିଛନ୍ତି ବୋଲି। ଏହି ମହାମାରୀକୁ ମାରିବାକୁ ହେଲେ ଦୂରତା ରକ୍ଷା କରିବାକୁ ପଡ଼ିବ ମହାପ୍ରଭୁ।
ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ମହାପ୍ରଭୁ।
ଆଉ ମୁଖର ମାସ୍କ ପିନ୍ଧି ହାତ ନାକ କାନକୁ ସବୁ ସାବୁନରେ ଭଲ ଭାବରେ। ଏ କଣ କହିଯାଉଛ ଅର୍ଜୁନ? ମହାଭାରତ ଯୁଦ୍ଧ ଶେଷରେ ହସ୍ତରୁ ଧନୁଶର ତ୍ୟାଜ୍ୟ କରି ତମେ କଣ ଭୁଲ କରୁଛ? ନା ପ୍ରଭୁ।
ନା ପ୍ରଭୁ।
ତାହା ନୁହେଁ। ଶୁଣ।
ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁରର ଜିଲ୍ଲା ସଂଯୋଜକ ଚନ୍ଦନ ଦାସଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଏହି ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଗୁଚାଇ କରି ଅଲଗା ପିନ୍ଧଲା କପଡ଼ା ଲତା ସଙ୍ଗେ ଆମେ ଯଦି ଘରେ ଯିବୁ ବୋଲେ ବି ଇ ଚାଇନା ବାଲା ଆମକେ କିଛି ନାଇଁ କରେ। ଦେଖ ତ ଗୋଟେ ଡଜନ ସୁଟ আর ତାକୁ ଉଠାଇଲେ ପଣି ନା ଉଠେ। ତେବେ ସବୁ ଲୋକକେ ଆମେ ନାଟକ ଦେଶିଆ ଗୀତ ମାଧ୍ୟମରେ, ନାଟକ ମାଧ୍ୟମରେ ଆମେ ପ୍ରଚାର କରିବାକୁ ଯିବୁଛେ। ତମକେ ହାତ ଯୋଡ଼ି କରି ଆମେ ଅନୁରୋଧ କରୁଛେ, ପୃଥିବୀକେ ଦୋହଳାଇ ଦେଲାଛେ, ଭୟଙ୍କର ତରହର କରିଦେଲାଛେ। ଏଟା ମୋକେ ଲାଗ୍ସି ବୋଲବା ଜିନିଷ ନୁହେଁ କି ଏଟା ସରକାର ଲୋକେ ଏସି, ଏଟା ଗରିବ ଲୋକେ ଏସି, ମତେ ପକ୍ଷପାତ ନାଇଁ କରେ। ଏହି ରୋଗ ସବୁ ଲୋକେ ଏସି, ନେତାଠୁ ଆରମ୍ଭ କରି ମନ୍ତ୍ରୀଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ଭଗବାନ ପର ନାଇଁ ମାନବାଇଛି। ସବୁବେଳେ ଆମେ ସାମାଜିକ ଦୂରତା ବୋଲେ ଛାଡ଼ା ଛାଡ଼ି ଲଗେ ଲଗେ ନାଇଁ ରହୁ, ଛାଡ଼ା ଛାଡ଼ି ଦେବାକେ 3-3 ଫୁଟ ବାଧ୍ୟ। ଆରେ ଜନବାଟେ ଯଦି ଆମର ଏମର୍ଜେନ୍ସି କାମ ପଡିଲା, କାଇ କାଇଟା ସାମାନ କି ହାତକେ କି ହାତକେ କି ବାଟକେ କି ଯିବୁ ବୋଲେ ଆମେ ମାସ୍କ ପିନ୍ଧିକରି ଯିବୁ। ଯାଇକରି ହାଟ ବଜାର ନୁ ଆସିଲୁ, ଦୁକାନଦାର ନୁ ଆଇଲୁ ବୋଲେ ଘରେ ଅଲଗା ପିରିୟଡ ସାବୁନ ସଙ୍ଗେ ହାତକେ ନାଇକି ଆମେ ବଢିଆ ସୁନ୍ଦର କରି ହାତକେ ଧୋଇ କରି ପିନ୍ଧଲା କପଡ଼ା ଲତାକେ ଗୁଚାଇ ଦେଇକି ଅଲଗା ପିନ୍ଧଲା କପଡ଼ା ଲତା ଘର ଠାନ କରି କରି କଲୁ ବୋଲେ ଆମକେ ଇ ବେମାର ନା ଆସେ। ଇ ବେମାର କାଜେ ଦେଖାନି ଆମର ପୃଥିବୀ ସାରାର ବୈଜ୍ଞାନିକ ବୋଲେ ଡାକ୍ତର ଉପରେ ଡାକ୍ତର କାଇ କାଇଟା ମାନେ ମୁଇଁ ପଣ ନାଇଁ ଜାନେ। ଏମିତି ଲୋକମାନେ ଚେଷ୍ଟା କରବାଇଛେ, ଗବେଷଣା କରବାଇଛେ ସିନା ଇ ଜିନିଷ ବେମାରକେ ଧକ୍କେ ନାଇଁ ପାରବାଇଛେ। ଏତେ ଆମର ଆଖି ସାମନାରେ ଢୁଲଲାଛେ ଯେ ଏମିତି କାଇଟା କାର ଉପରେ ଯଦି ଗ୍ରାସି ଦେଲା ବୋଲେ ଛଟପଟ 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 କରି ହାପୁର ମାରଲା ପରେ ବାପୁର ମାରଲା ପରେ ହେତେ ରିସି।
ଦକି ଦକା ମାମା ଦକବାଚିସ୍ ଦକାଇବାସ୍ ତାକେ।
ଆରେ ତମକେ ହାତ ଯୋଡ଼ି କରି ଆମର ଝରିଗାଁ ବ୍ଲକ କଳା ସଂଘ ତରଫରୁ ଆମେ ତମକେ ଅନୁରୋଧ କରୁଛେ, ଯାହାକେ ଯଦି ଖାସି ଖୋକଲି ସର୍ଦି ହେସି ଗଲେ ତୁରନ୍ତ ତମେ ଡାକ୍ତରଖାନା ଯାଇକରି ଚେକ୍ କରା। ଆମେ ଏତିକି କହି କରୋନା ସଚେତନ ଧନ୍ୟବାଦ ଦେଇକରି ଯିବୁଛେ। ସବୁକେ ନମସ୍କାର। ସଚେତନ ରିଆ, ଘରେ ଘରେ ରିଆ ଆରେ ସୁସ୍ଥ ରୁହା।
ବିଶ୍ୱର ମହାମାରୀ କରୋନାର ବିନାଶ ନ ହେବା ଯାଏଁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। ଏଥିରେ କାର୍ଯ୍ୟକ୍ରମର ସଂଯୋଜକ ଭାବେ ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାରଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସହାୟତା ଯୋଗାଇ ଆସୁଥିବା ଜଣାପଡ଼ିଛି।
କାରଣକୁ ସମସ୍ତଙ୍କୁ ମୁଁ ଖାଇଦେବେ। ମୁଁ କରୋନା କିଛି ଦେଇପାରିଲା। ମୁଁ କାହିଁ ଗଲେ ମଣିଷ, କାହିଁ ଗଲେ ମଣିଷ? ସମସ୍ତଙ୍କୁ ପୃଥିବୀ ସାରା ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। କାହିଁ ଗଲେ ମଣିଷ? ସମସ୍ତଙ୍କୁ ଧ୍ୱଂସ କରିଦେବି। କାହିଁ ଗଲେ? ଏହି ମଣିଷ ସମାଜକୁ ଧ୍ୱଂସ କରିଦେବି। ମୋ ଘର ହଉଛି ଚାଇନା ଦେଶ, ମୋ ନାମ ହଉଛି କରୋନା ଭାଇରସ।
ଯିଏ ମୁହଁରେ ମାସ୍କ ନ ପିନ୍ଧନ୍ତି
ମାସ୍କ ନାହିଁ ସେଇ ମଣିଷକୁ ଏଇଠି ନେଇଯିବି।
ଆଉ ହାତ ଯଦି ଭଲ ଭାବରେ ନ ଧୁଅନ୍ତି, ମୁହଁ କାରଣ ନ ହଉ, ତାହେଲେ ତୁରନ୍ତ ମୋ ଗର୍ଭରେ ଚାଲି ଆସନ୍ତି।
ନ ଧୋଇଛନ୍ତି ଆସନ୍ତୁ।
ଏଇ ତ କିଏ ଜଣେ ଆସୁଛି।
ବାନ୍ଧିଆ ମୁଁ ମନକେ ଆଇସି, ମୁଁ ମନକେ ବାନ୍ଧିଆ।
କାହିଁ ଗଲେ, କାହିଁ ଗଲେ ସେ ମଣିଷ? ଏଇ ପୃଥିବୀ ସାରା ସମସ୍ତଙ୍କୁ ଧ୍ୱଂସ କରିବି। ମୋ ଘର ହଉଛି ଚାଇନା ଦେଶ, ହଉଛି ମୋ ଘର। ମୋ ନାମ ହଉଛି କରୋନା ଭାଇରସ। ସମସ୍ତଙ୍କୁ ଭାଇରସ କରି ଶେଷ କରିଦେବି।
ଦେଖିପାରୁଛ, ଦେଖିପାରୁଛ ସଖା ଅର୍ଜୁନ? ଏଇ ଦେଖ, ଏଇ ହେଉଛି ସେଇ କରୋନା ମହାମାରୀ ବେମାରଟା। ଆରେ ହେ କରୋନା, ତୁ କଣ ଏ ମଣିଷ ସମାଜକୁ ମାରିବୁ ବୋଲି କିପରି ମୂର୍ତ୍ତି? ଆରେ ତୁ କଣ ଜାଣିନୁ, ସତ୍ୟ ଯୁଗରେ ଇଏ ହବ ଆଉ ସ୍ୱୟଂ ନାରାୟଣ ଥିଲେ। ଏ କଳି ଯୁଗ, ଏ ଯୁଗରେ ମୁଁ ମାନବ ରୂପୀ ନେଇ ଏ ମର୍ତ୍ତ୍ୟରେ ଜାତ ହୋଇଛି ଡକ୍ଟର ହିସାବରେ। ତୋତେ ମାରିବା ପାଇଁ ଗୋଟିଏ ସେକେଣ୍ଡ ବି ଲାଗିବନି କରୋନା। ଅର୍ଜୁନ ସଖା, ଆକୁ ଶେଷ କରିଦିଅ। ବିନା ଅସ୍ତ୍ରରେ ଏଇ କରୋନାକୁ ଶେଷ କର ସଖା, ଯା।
କିଏ କିଏ ତୁମେ ମାନେ?
ଏଇ କରୋନା ଭାଇରସକୁ,
ମତେ ଶେଷ କରିବା ପୂର୍ବରୁ ତୁମେ ନିଜେ ଶେଷ ହେଇଯିବ।
ଏଇ କରୋନା ଭାଇରସକୁ ଦୂର କରିବା ପାଇଁ ସମସ୍ତେ ମାସ୍କ ପିନ୍ଧ ମୁହଁରେ, ସାନିଟାଇଜରରେ ହାତ ଧୁଅ,
ଆରେ ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଯେମିତି ଭାରତ ଶେଷ କରିଥିଲି, ସେଇ କୃଷ୍ଣ ହେଉଛି ମୁଁ।
ଗାଁରୁ ବାହାରକୁ ଗଲାବେଳେ ମାସ୍କ ପିନ୍ଧିକି ଯାଅ। ଆଉ ବିନା କାରଣରେ
ସତ୍ୟ ଯୁଗରେ ରାମ ହିଁ ରାବଣକୁ ବିନାଶ କରିଥିଲି, ସେଇ ରାମ ହେଉଛି ମୁଁ। ଆଉ ଏ କଳି ଯୁଗରେ କରୋନାକୁ ବିନାଶ କରିବି। ମାନବୀ ରୂପ ଧରିଛି ଡକ୍ଟର ମୁଁ।
ସମସ୍ତଙ୍କୁ ସତର୍କ କରାଇବି।
ସମସ୍ତଙ୍କୁ ସତର୍କ କରାଉଛି, ମୁହଁରେ ମାସ୍କ ପିନ୍ଧ ଆଉ ସାନିଟାଇଜର ଲଗାଇ ହାତକୁ ସାବୁନରେ ଧୁଅ। ଏଇ କରୋନା ଆମକୁ କିଛି କରିପାରିବନି।
ବିନା କାରଣରେ ବାହାରକୁ ଯାଆନ୍ତୁ ନାହିଁ।
ନାଇଁ ମନ ମାଛ ଆରୁ କିଣିବାର ମାଛ ମାରଲା। ଓ କାଲିକ ନା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।